ଟାଇଟାନିକ୍ ଜାହାଜ ନିକଟରେ ଆଉ ଏକ ଅଘଟଣ, ବୁଡ଼ିଗଲା ବୁଡ଼ା ଜାହାଜ। ଆଟଲାଣ୍ଟିକ୍ ମହାସାଗର ତଳେ ଥିବା ଟାଇଟାନିକ୍ ଜାହାଜର ଭଗ୍ନାବଶେଷ ନିକଟରେ ଆଉ ଏକ ଜାହାଜ ବୁଡ଼ି ଯାଇଛି। ଯାତ୍ରୀଙ୍କୁ ନେଇ ଯାଇଥିବା ଏକ ବ୍ୟବସାୟିକ ବୁଡ଼ା ଜାହାଜ ସବମର୍ସିବଲ ବୁଡ଼ିଯିବା ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ବୁଡ଼ା ଜାହାଜରେ ପର୍ଯ୍ୟଟକମାନଙ୍କୁ ଟାଇଟାନିକ୍ ଭିତରକୁ ନିଆଯାଇଥିଲା। ଏହି ବୁଡ଼ା ଜାହାଜରେ କେତେ ଯାତ୍ରୀ ଅଛନ୍ତି, ଏନେଇ କୌଣସି ବି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଟାଇଟାନିକ୍ ଜାହାଜର କେଉଁ ଦିଗରେ ଏହି ବୁଡ଼ା ଜାହାଜ ନିଖୋଜ ହୋଇଛି, ଏନେଇ ଅନୁଧ୍ୟାନ କରାଯାଉଛି। ତେବେ ଜାହାଜ ଓ ଏଥିରେ ଥିବା ଯାତ୍ରୀଙ୍କୁ ଖୋଜିବାକୁ ତନାଘନା ଆରମ୍ଭ ହୋଇଯାଇଛି। ଓସନ୍ ଗେଟ୍ ଏକ୍ସପେଡିସନ ନାମକ ଏକ ଘରୋଇ କମ୍ପାନୀ ଏହି ସବମର୍ସିବଲର ପରିଚାଳନା କରିଥାଏ। ଏହା ଯାତ୍ରୀଙ୍କୁ ଗଭୀର ସମୁଦ୍ର ଓ ଟାଇଟାନିକ୍ର ଭଗ୍ନାବଶେଷ ବୁଲାଇ ଦେଖାଇଥାଏ। ଏଥିରେ ଗୋଟିଏ ସିଟ୍ ପାଇବାକୁ ଯାତ୍ରୀମାନଙ୍କୁ 2.5 ଲକ୍ଷ ଡଲାର ବା 2 କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ିଥାଏ। ଥରେ 5 ଜଣ ଯାତ୍ରୀ ଏହି ବୁଡ଼ା ଜାହାଜରେ ଯାଇପାରିବେ। 1912 ମସିହା ଏପ୍ରିଲ 14 ତାରିଖରେ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଏକ ହିମଖଣ୍ଡ ସହିତ ଧକ୍କା ହେବା ପରେ ଟାଇଟାନିକ୍ ବୁଡ଼ି ଯାଇଥିଲା। ଆଉ ଟାଇଟାନିକ୍ ବୁଡ଼ିଯିବାରୁ 1500ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏପ୍ରିଲ 10 ତାରିଖରେ ଏହି ଜାହାଜ ବ୍ରିଟେନର ସାଉଥମ୍ପଟନ୍ ବନ୍ଦରରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରୁଥିଲା। Bureau report, UBC news.